ଏସିଆରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତି ଏବଂ ଭାରତର ଅର୍ଥନୀତି ଉପରେ ଏହାର ପ୍ରଭାବକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି, ଯେଉଁଠାରେ ମୁଖ୍ୟତଃ ଦେଶରେ ତେଲ ଏବଂ ଗ୍ୟାସର ଯୋଗାଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଇରାନ ଇସ୍ରାଏଲ ବିବାଦ ଯୋଗୁଁ ଯେମିତି ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜିର କଳାବଜାରୀ ନ ହୁଏ, ସେଥିପାଇଁ ପ୍ରଧାନମନ୍ତ୍ରୀ ରାଜ୍ୟଗୁଡ଼ିକର ସହଯୋଗ ମାଗିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ଭାରତ ପାଖରେ ଆଗାମୀ 60 ଦିନ ପାଇଁ ପର୍ଯ୍ୟାପ୍ତ ଇନ୍ଧନ ମହଜୁଦ ଅଛି। ଶକ୍ତି ସୁରକ୍ଷା ଏବଂ ସାମଗ୍ରୀର ସଠିକ୍ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଦର ବଢ଼ୁଥିବାରୁ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି। ଏହାଦ୍ୱାରା ପେଟ୍ରୋଲ ଉପରୁ କେନ୍ଦ୍ରୀୟ ଟ୍ୟାକ୍ସ ଲିଟର ପିଛା 3 ଟଙ୍କାକୁ ଖସି ଆସିଥିବା ବେଳେ ଡିଜେଲକୁ ସମ୍ପୂର୍ଣ୍ଣ ଟ୍ୟାକ୍ସ ମୁକ୍ତ କରାଯାଇଛି। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଖାଉଟି ସାମଗ୍ରୀ ଏବଂ ଗ୍ୟାସର କୃତ୍ରିମ ଅଭାବ ରୋକିବା ପାଇଁ କଳାବଜାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ସାରା ରାଜ୍ୟରେ ଚଢ଼ାଉ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବର୍ତ୍ତମାନର ଯୁଦ୍ଧ ପରିସ୍ଥିତି ଏବଂ ଅର୍ଥନୀତି ଉପରେ ଏହାର ପ୍ରଭାବ ସମ୍ପର୍କରେ ହେଉଛି ଆଲୋଚନା। ତେଲ ଗ୍ୟାସ୍ ଯୋଗାଣ ବ୍ୟବସ୍ଥାକୁ କେମିତି ସୁଦୃଢ଼ କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ଏହି ବୈଠକରେ ଗୁରୁତ୍ୱ ଆରୋପ କରାଯାଉଛି। ଏହାବାଦ ସରକାରଙ୍କ ପକ୍ଷରୁ କୁହାଯାଇଛି କି ଗୁଜବ ଉପରେ କୌଣସି ପ୍ରକାର ବିଶ୍ୱାସ କରନ୍ତୁ ନାହିଁ, କାରଣ କିଛି ଦିନ ହେଲାଣି ଲକଡାଉନକୁ ନେଇ ଗୋଟିଏ ପ୍ରକାର ଗୁଜବ ସୃଷ୍ଟି ହେଉଥିଲା ଏବଂ ଯାହା ଉପରେ ସରକାର ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ଲକଡାଉନ ଖବର ଗୁଜବ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତି ଏବଂ ଭାରତର ଅର୍ଥନୀତି ଉପରେ ଏହାର ପ୍ରଭାବକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଯେଉଁଠାରେ ମୁଖ୍ୟତଃ ଦେଶର ତେଲ ଏବଂ ଗ୍ୟାସର ଯୋଗାଣ ବ୍ୟବସ୍ଥାକୁ କେମିତି ସୁଦୃଢ଼ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଇରାନ ଇସ୍ରାଏଲ ବିବାଦ ଯୋଗୁଁ ଯେମିତି ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜିର କଳାବଜାରୀ ନ ହୁଏ, ସେଥିପାଇଁ ପ୍ରଧାନମନ୍ତ୍ରୀ ରାଜ୍ୟଗୁଡ଼ିକର ସହଯୋଗ ମାଗିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ଯେ ଭାରତ ପାଖରେ ଆଗାମୀ 60 ଦିନ ପାଇଁ ପର୍ଯ୍ୟାପ୍ତ ଇନ୍ଧନ ମହଜୁଦ ଅଛି, ଅର୍ଥାତ୍ ଆଗାମୀ 2 ମାସ ପାଇଁ କୌଣସି ଚିନ୍ତାର ଆବଶ୍ୟକତା ନାହିଁ। ଶକ୍ତି ସୁରକ୍ଷା ଏବଂ ସାମଗ୍ରୀର ସଠିକ୍ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଦର ବଢ଼ୁଥିବାରୁ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ମଧ୍ୟ ହ୍ରାସ କରିଛନ୍ତି। ଏହାଦ୍ୱାରା ପେଟ୍ରୋଲ ଉପରୁ କେନ୍ଦ୍ରୀୟ ଟିକସ ଲିଟର ପିଛା 3 ଟଙ୍କାକୁ ଖସି ଆସିଥିବା ବେଳେ ଡିଜେଲକୁ ସମ୍ପୂର୍ଣ୍ଣ ଟିକସ ମୁକ୍ତ କରାଯାଇଛି।